ବଡଭାଇର ଆକ୍ରମଣରେ ସାନଭାଇ ଗୁରୁତର। କରୋନା ମହାମାରୀ ପାଇଁ ସମଗ୍ର ବିଶ୍ୱର ଜନତା ଭୟଭୀତ ଥିବାବେଳେ ଔପଦା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବଡଭାଇର ଆକ୍ରମଣରେ ସାନଭାଇ ଗୁରୁତର ହୋଇ ପ୍ରଥମେ ଔପଦା, ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗ୍ରାମର ଜମିବାଡ଼ି ବିବାଦକୁ ନେଇ ବଡ଼ଭାଇ ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ତାଙ୍କର 3 ଜଣ ପୁଅ ସଂଘବଦ୍ଧ ହୋଇ ସାନଭାଇ ନିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ପୁଅ ବିଶ୍ୱଜିତ ଉପରେ ଆକ୍ରମଣ କରିଥିବାର ଔପଦା ଥାନାରେ ଅଭିଯୋଗ ହୋଇଥିଲା।
ଆପଣ ପରିଚୟ ଦେବେ।
ମୋ ନାଁ ବିଶ୍ୱଜିତ ସ୍ୱାଇଁ, ଗ୍ରାମ ଜଗନ୍ନାଥପୁର, ଜିଲ୍ଲା ବାଲେଶ୍ୱର, PS Aupada.
ଆଜି ଯେଉଁ ଗଣ୍ଡଗୋଳ ହେଇଛି ଜମିବାଡ଼ି ନେଇକି, କ'ଣ ଆପଣଙ୍କର ବାପାଙ୍କ ପରିସ୍ଥିତି ଏବେ?
ଦେଖନ୍ତୁ, ଏ ଜାଗା ହେଉଛି ପୂର୍ବରୁ ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ଥିଲା, କିନ୍ତୁ ଆମେ ଯେଉଁ ଜାଗାରେ ଆମେ ଏବେ ଘର କରୁଥିଲୁ, ଘର କରିବା ପାଇଁ ହିଁ ଆଜି ପିଟାମରା ହେଇଛି। କିନ୍ତୁ ଘର ହେଉଥିଲା ଆମ ନିଜ କିଣା ସମ୍ପତ୍ତିରେ। ଯେଉଁମାନେ ଆମକୁ ଗଣ୍ଡଗୋଳ କଲେ, ସିଏ ଅନ୍ୟ କେହି ନୁହନ୍ତି, ସିଏ ହେଉଛନ୍ତି ମୋ ବଡ଼ ବାପା। ସେମାନେ ଆମକୁ ବିନା ଆମକୁ ଯଦି ଆମେ ଘର କରୁଛୁ, ସେମାନେ ଆମକୁ ପଚାରିବା କଥା। ସେମାନେ ଆସିକି ଡାଇରେକ୍ଟଲି ଆମକୁ ବିନା ନ ପଚାରିକି ଆମକୁ ସିଧା ଆଟାକ୍ କଲେ। ଆଉ ତାଙ୍କର ସହପରିବାର ସିଧା ସେମାନେ ଆସିକି ଆମକୁ ମାରିଛନ୍ତି, ଯାହାର ଭିଡ଼ିଓ କ୍ଲିପ୍ ଆମେ ଶୋ କରିଛୁ।
ଏବେ ଥାନାରେ ଅଭିଯୋଗ ହେଇଛି?
ହଁ, ଥାନାରେ ଏହା ଅଭିଯୋଗ ହେଇଛି।
ସେବେ ଅଟକ ହେଲେଣି ଏବେ ସୁଦ୍ଧା?
ହଁ, ସେମାନେ 4 ଜଣ ଅଟକ ହେଇଛନ୍ତି।
ଅପରପକ୍ଷରେ ବ୍ରହ୍ମାନନ୍ଦ ମଧ୍ୟ ଥାନାରେ ଅଭିଯୋଗ କରିଥିବାର ସୂଚନା ମିଳିଛି। ଘଟଣାକୁ ଗୁରୁତ୍ୱ ଦେଇ ଔପଦା ପୋଲିସ ବ୍ରହ୍ମାନନ୍ଦ ଏବଂ ତାଙ୍କ 3 ପୁଅକୁ ଥାନାରେ ଅଟକ ରଖିଛି। କରୋନାର ଭୟାବହତା ବଢ଼ି ବଢ଼ି ଚାଲୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଥିବା ବେଳେ ଘରୋଇ ହିଂସା ମଧ୍ୟ ବଢ଼ି ଚାଲିଥିବାର ଲକ୍ଷ୍ୟ କରାଯାଉଛି। ଅବସ୍ଥା ଗୁରୁତର ହେବାରୁ ଆହତ ନିରଞ୍ଜନକୁ ଔପଦାରୁ 108 ଯୋଗେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, BE news.